2027ରେ ଆସୁଛି ମହାସଙ୍କଟ। ଭୋକରେ ଡହଳବିକଳ ହେବ ବିଶ୍ୱ। ଭାରତ ଉପରେ ବି ପଡ଼ିବ ସାଂଘାତିକ ପ୍ରଭାବ। ବିଶ୍ୱ ପାଇଁ ବାଜିଲାଣି ସତର୍କ ଘଣ୍ଟି। ଆଗାମୀ ଦିନରେ ଆପଣଙ୍କ ଥାଳିରୁ ଖାଦ୍ୟ ଗାୟବ ହୋଇଯାଇପାରେ କିମ୍ବା ଏହାର ଦାମ ଆପଣଙ୍କ ପକେଟ ଖାଲି କରିଦେଇପାରେ। ଏକ ନୂତନ ରିପୋର୍ଟ ବିଶ୍ୱ ଅର୍ଥନୀତିକୁ ସ୍ତବ୍ଧ କରିଦେଇଛି। 2027 ମସିହା ସୁଦ୍ଧା ସାରା ବିଶ୍ୱ ଏକ ଭୟଙ୍କର ଖାଦ୍ୟ ସଙ୍କଟର ସାମ୍ନା କରିବାକୁ ଯାଉଛି, ଯାହାର ସବୁଠାରୁ ବଡ଼ ପ୍ରଭାବ ଭାରତ ଭଳି ଦେଶ ଉପରେ ପଡ଼ିବାର ଆଶଙ୍କା ରହିଛି। ବିଶ୍ୱ ଅର୍ଥନୀତି ତଥା ମାନବ ସମାଜ ପାଇଁ ଏକ ବଡ଼ ବିପଦର ଆଶଙ୍କା ପ୍ରକଟ କରିଛି ପ୍ରସିଦ୍ଧ ଆର୍ଥିକ ସଂସ୍ଥା ଜେପି ମୋର୍ଗାନ। ଆଗାମୀ ବର୍ଷଗୁଡ଼ିକରେ ବିଶ୍ୱ ଏକ ଭୟଙ୍କର ଖାଦ୍ୟ ସଙ୍କଟର ସମ୍ମୁଖୀନ ହୋଇପାରେ ବୋଲି ଏହି ରିପୋର୍ଟରେ ଚେତାବନୀ ଦିଆଯାଇଛି। ବିଶେଷ କରି 2027 ମସିହା ସୁଦ୍ଧା ଏହାର ପ୍ରଭାବ ଚରମ ସୀମାରେ ପହଞ୍ଚିପାରେ, ଯାହା ଭାରତ, ବ୍ରାଜିଲ ଏବଂ ଇଣ୍ଡୋନେସିଆ ପରି ଉଦୀୟମାନ ଅର୍ଥନୀତିଗୁଡ଼ିକୁ ସବୁଠାରୁ ଅଧିକ ପ୍ରଭାବିତ କରିବ। ଜେପି ମୋର୍ଗାନଙ୍କ ରିପୋର୍ଟ ଅନୁଯାୟୀ ଏହି ସଙ୍କଟ ପଛରେ ତିନୋଟି ମୁଖ୍ୟ କାରଣ ରହିଛି: ଭୂ ରାଜନୈତିକ ଉତ୍ତେଜନା, ସାରର ଘୋର ଅଭାବ ଏବଂ ଜଳବାୟୁ ପରିବର୍ତ୍ତନ। ରିପୋର୍ଟରେ କୁହାଯାଇଛି ଯେ କୃଷି ଉତ୍ପାଦନ ଖର୍ଚ୍ଚରେ ବୃଦ୍ଧି ଏବଂ ଫସଲ ଅମଳ ହ୍ରାସ ପାଇବା କାରଣରୁ ବିଶ୍ୱ ଖାଦ୍ୟ ପ୍ରଣାଳୀରେ ଏକ ବଡ଼ ଯୋଗାଣ ସଙ୍କଟ ସୃଷ୍ଟି ହେବ। ଖାଦ୍ୟ ସଙ୍କଟ କେବଳ ଶସ୍ୟ ଅଭାବରେ ସୀମିତ ରହିବ ନାହିଁ, ବରଂ ଏହା ମୁଦ୍ରାସ୍ଫୀତିକୁ ଆକାଶ ଛୁଆଁ କରିବ। ଅନୁମାନ କରାଯାଉଛି ଯେ 2026ର ପ୍ରଥମାର୍ଦ୍ଧରେ ବିଶ୍ୱ ମୁଦ୍ରାସ୍ଫୀତି ହାର 2.8% ଥିବାବେଳେ 2027ର ପ୍ରଥମାର୍ଦ୍ଧରେ ଏହା ପ୍ରାୟ 5% ପର୍ଯ୍ୟନ୍ତ ପହଞ୍ଚିପାରେ। ଯେଉଁ ଦେଶଗୁଡ଼ିକର ପରିବାର ନିଜ ଆୟର ଏକ ବଡ଼ ଅଂଶ ଖାଦ୍ୟ ପାଇଁ ଖର୍ଚ୍ଚ କରନ୍ତି, ସେମାନଙ୍କ ପାଇଁ ଅବସ୍ଥା ଅଧିକ ଶୋଚନୀୟ ହେବ। କୃଷି ପାଇଁ ସାର ଏକ ଅପରିହାର୍ଯ୍ୟ ଉପାଦାନ। ମଧ୍ୟପ୍ରାଚ୍ୟ ଏସିଆ ବିଶ୍ୱର ପ୍ରାୟ 42% ୟୁରିଆ ଏବଂ 27% ଆମୋନିଆ ରପ୍ତାନି କରିଥାଏ। ହରମୁଜ ପ୍ରଣାଳୀରେ ଜାରି ରହିଥିବା ଅଶାନ୍ତି ଏବଂ ପ୍ରାକୃତିକ ଗ୍ୟାସର ଦରବୃଦ୍ଧି କାରଣରୁ ସାର ଯୋଗାଣ ବାଧାପ୍ରାପ୍ତ ହେଉଛି। ବିଶେଷଜ୍ଞଙ୍କ ମତରେ ୟୁରିଆ ଉତ୍ପାଦନକୁ ସ୍ୱାଭାବିକ ଅବସ୍ଥାକୁ ଫେରାଇବା ପାଇଁ 1ରୁ 4 ବର୍ଷ ସମୟ ଲାଗିପାରେ। ଯଦି ଠିକ୍ ସମୟରେ ସାର ବ୍ୟବହାର ନ ହୁଏ, ତେବେ ଫସଲର ଅମଳ 2.4%ରୁ 3.5% ପର୍ଯ୍ୟନ୍ତ ହ୍ରାସ ପାଇପାରେ। ସାର ଅଭାବ ସହିତ ଅଲ୍ ନିନୋର ପ୍ରଭାବ ନିଆଁରେ ଘିଅ ଢାଳିବା ପରି କାମ କରିବ। ଏହାଦ୍ୱାରା ପାଣିପାଗରେ ବଡ଼ ଧରଣର ପରିବର୍ତ୍ତନ ଘଟିବ, ଯାହାଫଳରେ ଅନେକ କୃଷି ପ୍ରଧାନ ଅଞ୍ଚଳରେ ମରୁଡ଼ି କିମ୍ବା ଅତ୍ୟଧିକ ବର୍ଷା ଦେଖାଯିବ। ଅଲ୍ ନିନୋ କାରଣରୁ ବିଶ୍ୱ ଖାଦ୍ୟ ମୁଦ୍ରାସ୍ଫୀତିରେ ଅତିରିକ୍ତ 1.3%ରୁ 1.5% ବୃଦ୍ଧି ଘଟିବାର ଆଶଙ୍କା ରହିଛି। ଭାରତ ଏହି ସୂଚୀରେ ପ୍ରମୁଖ ସ୍ଥାନରେ ଅଛି। ଅନିୟମିତ ମୌସୁମୀ କାରଣରୁ ଭାରତରେ ଧାନ, ଡାଲି, ତୈଳବୀଜ, କପା ଏବଂ ଆଖୁ ଚାଷ ଗୁରୁତର ଭାବେ ପ୍ରଭାବିତ ହୋଇପାରେ। ଯଦିଓ ଭାରତ ପାଖରେ ଚାଉଳର ଭଲ ଭଣ୍ଡାର ଅଛି, କିନ୍ତୁ ବିଶ୍ୱ ବଜାରରେ ସାର ଓ ଶକ୍ତିର ମୂଲ୍ୟ ବଢ଼ିଲେ ଚାଷୀଙ୍କ ପାଇଁ ଉତ୍ପାଦନ ଜାରି ରଖିବା କଷ୍ଟକର ହେବ। ଏହାଫଳରେ ବଜାରରେ ଖାଦ୍ୟ ସାମଗ୍ରୀର ଖୁଚୁରା ମୂଲ୍ୟ ବୃଦ୍ଧି ପାଇବ। ଜେପି ମୋର୍ଗାନଙ୍କ ଏହି ରିପୋର୍ଟ ବିଶ୍ୱର ନୀତି ନିର୍ଦ୍ଧାରକମାନଙ୍କ ପାଇଁ ଏକ ଚେତାବନୀ। ଯଦି ଏବେଠାରୁ ଖାଦ୍ୟ ସୁରକ୍ଷା ଏବଂ ଯୋଗାଣ ଶୃଙ୍ଖଳା ଉପରେ ଗୁରୁତ୍ୱ ଦିଆ ନଯାଏ, ତେବେ ଆଗାମୀ ଦିନରେ ବିଶ୍ୱବାସୀଙ୍କୁ ଏକ ଭୟଙ୍କର ପରିସ୍ଥିତିର ସମ୍ମୁଖୀନ ହେବାକୁ ପଡ଼ିପାରେ। Bureau report, Kanak digital.